ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଆଉ ଗୋଟେ ପ୍ରସଙ୍ଗରେ ବାକ୍ୟ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରସଙ୍ଗର ଶୀର୍ଷକ ହେଲା ଦୀର୍ଘାୟୁ ହେବାର ଉପାୟ। ଦୀର୍ଘାୟୁ ହେବାର ଉପାୟ। ଆଜିର ସମୟରେ ସାଇନ୍ସ ଟେକ୍ନୋଲୋଜି ବଢ଼ିବା ସମୟରେ ଅନେକ ଲୋକମାନେ କହୁଛନ୍ତି, ନାଇଁ, ମଣିଷ କେମିତି ଦୀର୍ଘାୟୁ ହେବ, ମଣିଷର ଆୟୁଷ କେମିତି ବଢ଼ିବ, କ'ଣ ଖାଇବା ଦରକାର, ୟୋଗା କରିବା ଦରକାର, କେମିତି ରେଷ୍ଟ ନେବ, କ'ଣ କରିବ, କ'ଣ କରିବ ନାହିଁ, ଗୁଡ଼ିଏ କଥା ହେଉଛନ୍ତି। ବାକ୍ୟରୁ ବି ଦେଖିବା ଆମେ, କାରଣ ବାଇବଲର ପରମେଶ୍ୱର ମନୁଷ୍ୟକୁ ଯେ ଆୟୁଷ ଦେଇଛନ୍ତି, ଜୀବନ ଦେଇଛନ୍ତି, ସେ ତାକୁ କେତୋଟି ଗାଇଡ଼ଲାଇନ୍ ବି ଦେଇଛନ୍ତି। ଯଦି ସେଇଟାକୁ ପାଳନ କରିବେ, ଆପଣଙ୍କ ଲାଇଫରେ ମଧ୍ୟ ଆପଣ ଦୀର୍ଘାୟୁ ହେଇପାରିବେ। ଦୀର୍ଘାୟୁ ହେବାର ଉପାୟ, ପ୍ରଥମ ରାଜାବଳୀ 3 ପର୍ବ 14 ପଦ। ପ୍ରଥମ ରାଜାବଳୀ 3 ପର୍ବ 14 ପଦ। ପୁଣି ତୁମ୍ଭ ପିତା ଦାଉଦ ଯେପରି ଗମନ କଲା, ସେପରି ତୁମେ ଯେବେ ଆମର ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଗମନ କରିବ, ତେବେ ଆମ୍ଭେ ତୁମ୍ଭର ଆୟୁଷ ବୃଦ୍ଧି କରିବା। ପ୍ରଭୁ କ'ଣ ବୋଲି କହୁଛନ୍ତି? ତୁମ ପିତା ଦାଉଦ ଯେପରି ଗମନ କଲା, ସେପରି ତୁମେ ଯେବେ ଆମର ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଗମନ କରିବ, ଆମ୍ଭର ବିଧି ଆହୁରି ଆଜ୍ଞା ପାଳନ କରିବ, ଆମ୍ଭ ପଥରେ ଗମନ କରିବ, ତେବେ ଆମ୍ଭେ ତୁମର ଆୟୁଷ ବୃଦ୍ଧି କରିବା। ତାମାନେ କ'ଣ? ବାକ୍ୟକୁ ଯଦି ପ୍ରେମ କରିବେ, ଦୀର୍ଘାୟୁ ହେବେ। ବାକ୍ୟକୁ ଶିରଧାର୍ଯ୍ୟ କରିବା ପାଇଁ ଲେଖାଯାଉଛି, ତୁମେ କ'ଣ କରିବ? ଆମର ବିଧି ଆଉ ଆଜ୍ଞା ପାଳନ କରିବ। ପ୍ରଭୁ ଯେଉଁ ବିଧି ଦେଇଛନ୍ତି, ଯେଉଁ ଆଜ୍ଞା ଦେଇଛନ୍ତି, ତାକୁ ପାଳନ କରିବା ଆଉ ସେଇ ରାସ୍ତାରେ ଚାଲିବା। ଏଇ କଥା ପ୍ରଭୁ ସୋଲୋମନକୁ କହୁଛନ୍ତି। ଏଇଟା ଗୋଟେ ସହଜ ଉପାୟ। ପ୍ରଭୁ କହୁଛନ୍ତି, ତୁମକୁ ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ, ଯାହା କରିବା ପାଇଁ ମତେ କରିବା ପାଇଁ ପଡ଼ିବ ଯେ ତୁମେ କ'ଣ କରିବ? ତୁମେ ମୋର ପଥରେ ଚାଲିବ। ତୁମେ କ'ଣ କରିବ? ତୁମେ ମୋର ବିଧି ଆଉ ଆଜ୍ଞା ପାଳନ କରିବ। ପ୍ରଭୁ ଦେଇଥିବା ବିଧି, ପ୍ରଭୁ ଦେଇଥିବା ଆଜ୍ଞାକୁ ପାଳନ କରିବା, ତାଙ୍କ ପଛରେ ଚାଲିବା, ଆମ୍ଭ ପଥରେ ଗମନ କରିବ। ଆପଣଙ୍କ ସମ୍ମୁଖରେ ଗୁଡ଼େଇ ପଥ ଥିବ, କିନ୍ତୁ ବାଇବଲ କ'ଣ କହୁଛି? ଆପଣ କୋଉ ପଥରେ ଗମନ କରିବେ, ଆପଣ କୋଉ ରାସ୍ତାରେ ଚାଲିବେ, ଏଇଟା ବାଇବଲ କହୁଛି। ଆମ୍ଭର ପଥରେ ଗମନ କରିବ, ତେବେ ଆମ୍ଭେ ତୁମର ଆୟୁଷ ବୃଦ୍ଧି କରିବା। ପ୍ରଥମ ବିଷୟ, ଆୟୁଷ କେମିତି ବୃଦ୍ଧି ହୁଏ, କେମିତି ଦୀର୍ଘାୟୁ ହେବାକୁ ହୁଏ, ତାର ପ୍ରଥମ କଥା ହେଉଛି ବାକ୍ୟକୁ ପ୍ରେମ କରିବା ଦ୍ୱାରା। ବାକ୍ୟକୁ ପ୍ରେମ କରିବା ଦ୍ୱାରା, ଏଇଟା ପ୍ରଥମ ବିଷୟ। ପ୍ରଭୁଙ୍କର କଥା ମାନିବେ, ପ୍ରଭୁଙ୍କ ରାସ୍ତାରେ ଚାଲିବେ। ଆମେ ଦୁନିଆର କଥା ମାନୁଛୁ, ଦୁନିଆ ରାସ୍ତାରେ ଚାଲୁଛୁ, ଆଉ ପ୍ରଭୁ କହୁଛୁ, ପ୍ରଭୁ ତୁମେ ମୋର ଆୟୁଷ ବଢ଼େଇ ଦିଅ। ପ୍ରଭୁ କହୁଛନ୍ତି, ଟୋଟାଲି ମୁଁ ଯୋଉ କଥା କହିଛି ତାର ବିପରୀତ କାମ କରୁଛ, ମନ ଇଚ୍ଛା ଜୀବନ କାଟୁଛ, ମୋ କଥା ନ ମାନି ଅନ୍ୟର କଥା ମାନୁଛ। ଡକ୍ଟର ଯଦି କିଛି କହିଥିବେ, ପ୍ରେସକ୍ରିପସନ ତ ପଢ଼ି ବୁଝି ହେବ ନାହିଁ, ତାର ହ୍ୟାଣ୍ଡ ରାଇଟିଂ କେବଳ ମେଡିକାଲ ଷ୍ଟୋର ବାଲା ବୁଝିବେ। ସେ ମେଡିସିନ ବି ବୁଝି ହେଉନଥିବ, ଲେଖିଲାଟା କେମିତି ଖାଇବ ସେଟା ବି ବୁଝି ହେଉନଥିବ। ଆମେ 10 ଥର ପଚାରୁ, ଏଟା କେମିତି ଖାଇବେ, ଭଲ କରି ଶୁଣିଥାଲ ସେ କ'ଣ କହୁଛନ୍ତି, ଠିକରେ ଶୁଣିଲୁ ତ, ନହେଲେ ଆଉ ଥରେ ଯାଇକି ଯାଅ, ମେଡିସିନ ନେଇକି ଯାଅ। ଯେତେ ପାଠ ପଢ଼ିଥିଲେ ମଧ୍ୟ ପ୍ରେସକ୍ରିପସନ ସହିତ ମେଡିସିନ ଧରିକି ପଚାରୁ, ଆଜ୍ଞା ଏଇଟା କ'ଣ ଖାଇବା ପାଇଁ ପଡ଼େ, କେମିତି କରିବାର ଅଛି। ଏତେ ଆମେ କେୟାରଫୁଲ ହେଇଯାଉ। ତେଲ କମ ପକାଇବ, ପକ୍କା ତେଲ ପୁରା ମାପି ମାପି ପକାନ୍ତି। ବାହାରେ ଲୋକ ଖାଆନ୍ତି ନାହିଁ, କ'ଣ ତେଲରେ ବନେଇଥିବେ କେ ଜାଣେ। ବାହାରେ ପାଣି ବି ପିଅନ୍ତି ନାହିଁ। ଅନେକ ଘରେ ଆପଣ ପାଣି ଦେଲେ, ନାଇଁ ନାଇଁ ପାଣି କାହିଁକି, ବାହାର ପାଣି ମଇଳା ଥାଏ, ଦୂଷିତ ଥାଏ, ଦେହ ଖରାପ ହେବ ବୋଲି। ଆମର ସ୍ୱାସ୍ଥ୍ୟ ପାଇଁ ମାପି ମାପି ଚାଲୁଛୁ ଆମେ। ଡକ୍ଟର କହିଛନ୍ତି ଏଇ ଏଇ ଫଳ ଖାଇବ ନାହିଁ, ସେଇଟା ମାନିବୁ, କିନ୍ତୁ ପ୍ରଭୁ ମନା କଲା ଫଳ ଖାଇଦେବାର ଅଛି। ଆମେ କ'ଣ ଅନ୍ୟର କଥା ମାନିଥାଉ।
ୟୋଗା କରିବା ପାଇଁ। ହଁ, ତଳେ ମୁଣ୍ଡ ଉପରେ ଗୋଡ଼ କରିଥିବା ବୋଲେ କରିକି ବସିଥିବା କଥା ଏକା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଦୀର୍ଘାୟୁ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ହେଲ୍ଥର ଯତ୍ନ ନିଅନ୍ତୁ, କିନ୍ତୁ ଯତ୍ନ ନେବା ସତ୍ତ୍ୱେ ମଧ୍ୟ ଯେ ଜୀବନର ମାଲିକ, ଯେ ଜୀବନର କର୍ତ୍ତା, ଯେ ପ୍ରଭୁ, ସେ ଆପଣଙ୍କୁ ଯେଉଁ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେଇଟା ମଧ୍ୟ ଫଲୋ କରିବାର ଅଛି। ଦ୍ୱିତୀୟ ବିଷୟ, ଗୀତ ସଂହିତା 91 ତାର 14ରୁ 16 ପଦ ପର୍ଯ୍ୟନ୍ତ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଏଠି ମଧ୍ୟ ଦୀର୍ଘାୟୁ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ପ୍ରଥମ ହେଉଛି ତାଙ୍କ ବାକ୍ୟକୁ ପ୍ରେମ କରିବା, ଆଉ ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କୁ ପ୍ରେମ କରିବା। ସେ ଆମ୍ଭ ନାମ ଜାଣିଅଛି। ଉପରେ ଲେଖାଯାଉଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି। ସ୍ନେହ, ସ୍ନେହ, ପ୍ରଭୁଙ୍କ ପ୍ରତି ପ୍ରେମ, ସର୍ବପ୍ରଥମ ପ୍ରେମ, ସର୍ବାଗ୍ରେ ପ୍ରେମ, ସବୁଠାରୁ ଅଧିକ ପ୍ରେମ କାହାକୁ ପ୍ରେମ କରିବା ଅଛି? ପ୍ରଭୁଙ୍କୁ ପ୍ରେମ କରିବା ଅଛି, ଯେ ଆପଣଙ୍କ ଜୀବନର ମାଲିକ, ଯେ ଆମ ଜୀବନର କର୍ତ୍ତା ଅଟନ୍ତି। ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ପ୍ରେମ କରିବା ଦରକାର। ପ୍ରେମ କରନ୍ତି କି? ଆମେ ବିଚଳିତ ଆଜିକାଲି। ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, ବଞ୍ଚିବି ବଞ୍ଚିବି ବୋଲି ମରିଯାଉଛୁ ଆମେ। ଆଜି ତ ଅଧାରୁ ଅଧିକ ଲୋକ ଆମେ ମେଡିସିନରେ ବଞ୍ଚୁଛୁ। ଜଣେ ଲୋକ ଯଦି କୋଉ ଡକ୍ଟର ପାଖେ ଯାଇ ଟିକେ ଭଲ ହେଇକି ଆସିଲେ, ତାକୁ ପଚାର, ତୁ କୋଉ ଡକ୍ଟର ପାଖେ ଯାଇଥିଲୁ, କ'ଣ କଲେ, ସେ ଭଲ ନା ନାହିଁ, ବୁଝି ନେବା ଦରକାର। ସେ ନମ୍ବର ଟିକେ ଦେଲୁ। କିନ୍ତୁ ଆମେ ବାକ୍ୟ ଶୁଣିବା ପାଇଁ ଗଲା ବେଳକୁ, ତୁ କୋଉ ବାକ୍ୟ ଦ୍ୱାରା ଉପକୃତ ହେଲୁ, ତୋର ଜୀବନ ବଦଳିଲା କୋଉଠି, ସେ ବାକ୍ୟ ଟିକେ ଶୁଣିବାର ଅଛି, ସେମିତି ନାହିଁ। ସେ ଆମ୍ଭ ଉପରେ ସ୍ନେହ ରଖିଅଛି, ଏ ତ ଆମେ କ'ଣ କରିବା? ତାକୁ ଉଦ୍ଧାର କରିବା, ଉଚ୍ଚ ରଖିବା, ଆମେ ତାକୁ ଦୀର୍ଘାୟୁ ତାକୁ ପ୍ରଦାନ କରିବା। ଦୀର୍ଘାୟୁ, ଦୀର୍ଘାୟୁ, ଏଇଟା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ କ'ଣ? ଏଫିସୀୟ ତାର 6 ପର୍ବ ତାର 1, 2, 3। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଖାଲି ସାନ ପିଲାମାନଙ୍କୁ, ପିଲାମାନେ ବୋଲେ ସମସ୍ତେ, ବାହା ହେଇଥିବା ପିଲାମାନେ ମଧ୍ୟ। ବାପା ମାଙ୍କର କ'ଣ କରିବା ଅଛି? ଆମେ ଭାବୁଛୁ ସାନ ପିଲାମାନେ ଏକା ବାପା ମାର କଥା ମାନିବା ଅଛି, ବଡ଼ ହେଲା ପରେ ଅବାଧ୍ୟ ହେଲେ ବି ଚଳିବ ବୋଲି। ମଝିରେ ଗୋଟେ ପୁଅଟା କହୁଥିଲା, "ଅଙ୍କଲ, ପ୍ରାର୍ଥନା କରିବେ, ମୋର ବାପା ମା ମୋର କଥା ମାନୁନାହାନ୍ତି" ବୋଲୁଥିଲା। ମୁଁ କହିଲି, "ଆରେ ବାବୁ, ତୋ ବାପା ମା ତୋ କଥା ମାନିବେ ନା ତୁ ତୋ ବାପା ମାର କଥା ମାନିବୁ?" ଲେଖାଯାଉଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଦୀର୍ଘାୟୁ ହେବା ପାଇଁ କ'ଣ କରିବା ଅଛି? ପିତାମାତାଙ୍କୁ ପ୍ରେମ କରିବା ଅଛି। ତିନିଟା ସରଳ ବିଷୟ। ପ୍ରଥମ ହେଉଛି ବାକ୍ୟକୁ ପ୍ରେମ କରିବା, ଦ୍ୱିତୀୟ ବିଷୟ ଈଶ୍ୱରଙ୍କୁ ପ୍ରେମ କରିବା, ତୃତୀୟ ବିଷୟ ପିତାମାତାଙ୍କୁ ପ୍ରେମ କରିବା। ପ୍ରଭୁଙ୍କର କଥା ମାନିବା, ପ୍ରଭୁଙ୍କୁ ପ୍ରେମ କରିବା, ବାପା ମାଙ୍କ କଥା ମାନିବା, ବାପା ମାଙ୍କୁ ପ୍ରେମ କରିବା। ଏଇଟା ହେଉଛି ଦୀର୍ଘାୟୁ ହେବାର ଉପାୟ, ଯାହା ବାଇବଲରେ ଲେଖା ହେଇଛି, ପ୍ରଭୁ ଲେଖିଦେଇଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ। ଆଜି ମୋର ଅବାଧ୍ୟ ପିଢ଼ିରେ ବାସ କରୁଛୁ। ବାପା ମାଙ୍କ କଥା କେ ମାନନ୍ତି ନାହିଁ, ପଚାରନ୍ତି ବି ନାହିଁ। ଯୋଉ ବାପା ମା ଆମର ମୁହଁ ନ ଦେଖି ରହିପାରୁନଥିଲେ, ଆଜିର ପିଲାମାନେ ବାପା ମାର ମୁହଁ ନ ଦେଖି ବି ରହିପାରୁଛନ୍ତି। ଆମକୁ ପେଟ ପୁରା ଖାଇବାକୁ ଦେବା ପାଇଁ ସେମାନେ ଭୋକରେ ଥିଲେ। ଆଜି ଆମେ ସେମାନଙ୍କୁ ଭୋକିଲା ରଖି ଆମେ କେମିତି ଖାଇପାରୁଛୁ, ସେଟା ବି ଟେନସନର ବିଷୟ। ଆମକୁ ଟିକେ ଦେହ ଖରାପ ହେଲେ ମେଡିକାଲକୁ ଧରି ଧାଉଁଥିଲେ, ସେମାନେ ବିଛଣାରେ ପଡ଼ି କଷ୍ଟ ପାଉଛନ୍ତି, ଆମେ ମେଡିକାଲ ମଧ୍ୟ ନେଉନୁ। ଆମକୁ ସର୍ବୋତ୍ତମ ବିଷୟ ଦେବା ପାଇଁ ସେମାନେ ସର୍ବୋଚ୍ଚ ତ୍ୟାଗ କଲେ, କିନ୍ତୁ ଆମେ ସବୁ କିଛି ପାଇଁ ମଧ୍ୟ ସେମାନଙ୍କୁ ସର୍ବନିମ୍ନ ଆବଶ୍ୟକତା ବି ପୂରଣ କରିପାରୁନୁ। ପ୍ରିୟ ଭାଇ ଭଉଣୀମାନେ, ବସି ଚିନ୍ତା କରିବା ଦରକାର, ଆମର ଉନ୍ନତି ହେଉଛି ନା ଅବନତି ହେଉଛି? ଆମେ ଶିକ୍ଷିତ ହେଉଛୁ ନା ମୂର୍ଖ ଭଳିଆ ବ୍ୟବହାର କରୁଛୁ? ଆମେ ବିବେଚନା, ଆମେ ଦୀର୍ଘାୟୁ ପ୍ରାପ୍ତ ହେବୁ କି? ଆଜିର ପିଢ଼ି ଦୀର୍ଘାୟୁ କ'ଣ ଜାଣିନାହିଁ, ସେ ବ୍ଲେସିଂ କ'ଣ ଜାଣିନାହିଁ।
ବୟସ ବେଶୀ ବଞ୍ଚିଲେ କ'ଣ ହବ? ଶାନ୍ତି ନାହିଁ, ଆନନ୍ଦ ନାହିଁ, ସମୃଦ୍ଧି ନାହିଁ, ତୃପ୍ତତା ନାହିଁ। ପ୍ରଭୁ କହୁଛନ୍ତି, ଦୀର୍ଘାୟୁ ହେବା ପାଇଁ ଚାହୁଁଛ, ବାକ୍ୟକୁ ପ୍ରେମ କର, ଈଶ୍ୱରଙ୍କୁ ପ୍ରେମ କର, ପିତାମାତାଙ୍କୁ ପ୍ରେମ କର, ଆଜ୍ଞାବହ ହୁଅ। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦେଉଛି ବାକ୍ୟ ପାଇଁ। ପ୍ରଭୁ, ଦୀର୍ଘାୟୁ ହେବାର ଉପାୟ ଆପଣ ଆମମାନଙ୍କୁ ବତେଇଥିବାରୁ। ପ୍ରଭୁ, ବାକ୍ୟକୁ ଶିରୋଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ବାକ୍ୟକୁ ପ୍ରେମ କରିବୁ, ଆପଣଙ୍କୁ ପ୍ରେମ କରିବୁ, ପିତାମାତାଙ୍କୁ ପ୍ରେମ କରି ସମାଦର କରିବୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନିରୂପିତ ସମୟରେ ମିଳିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ନମସ୍କାର।